ସ୍ୱାମୀ ଜଣେ ପ୍ରସିଦ୍ଧ ଚିତ୍ରଶିଳ୍ପୀ। ସ୍ୱାମୀଙ୍କ ଚିତ୍ରକଳା ଦେଖି ନିଜେ ମାଟି କଣ୍ଢେଇ ପ୍ରତି ଆକର୍ଷିତ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର ଐତିହ୍ୟ କୁହାଯାଉଥିବା ଜଉ କଣ୍ଢେଇ କଳାକୁ ବଞ୍ଚେଇ ରଖିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି କନକଲତା ଦାସ। ତାଙ୍କ ପ୍ରଚେଷ୍ଟାରେ ଏବେ ବାଲେଶ୍ୱରରେ ଜଉ କଣ୍ଢେଇର ଚାହିଦା ଢେର ଦେଖିବାକୁ ମିଳିଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମିଶନ ଶକ୍ତି ମାଧ୍ୟମରେ ଜଉ କଣ୍ଢେଇ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାସହ ଏବେ ଜଉ କଣ୍ଢେଇ ଘରେ ଘରେ ପରିଚିତ ହୋଇପାରିଛି।
ମୁଁ 2005ରୁ ଏଇ କଣ୍ଢେଇ କାମ କରୁଛୁ। ଏଇ କଣ୍ଢେଇ କାମ ଘର କାମ ପରେ ଏଇ କାମ କରିବା ଦ୍ୱାରା ଆମେ ଦୁଇ ପଇସା ଇନକମ୍ କରିପାରୁଛୁ ଏବଂ ଘରେ ପିଲାମାନଙ୍କ ପାଠପଢ଼ା କି କୌଣସି କାମରେ ଆମେ ସେଇ ପଇସାକୁ ଇନଭେଷ୍ଟ କରିପାରୁଛୁ। ଏହାଦ୍ୱାରା ଆମେ ନିଜେ କାହାରି ଉପରେ ନିର୍ଭର କରିବା ପାଇଁ ପଡ଼ୁନି। ଏଇ କଳାଟି ହେଲା ଆମ ବାଲେଶ୍ୱର କଳା। ଏଇ ବାଲେଶ୍ୱର କଳାକୁ ଆମେ କିପରି ଆଗକୁ ନେଇ ସମସ୍ତଙ୍କ ପାଖରେ ପରିଚିତ କରିବା, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମ ସାଥିରେ ଆମ ଭଉଣୀମାନେ ମଧ୍ୟ ଏଥିରେ କାମ କରିବା ପାଇଁ ଉତ୍ସାହର ସହ ଆସି ତାଙ୍କ ଘର କାମ, ପିଲାମାନଙ୍କ କଥା ବୁଝି ସାରି ଏଇ କାମ କରୁଛନ୍ତି। ଯଦି ସରକାର କି ଇଏ ତରଫରୁ ଆଉ ଟିକେ ଉତ୍ସାହ କେମିତି କ'ଣ ଆମ ପାଇଁ କ'ଣ ସୁବିଧା ରହିଥିଲେ ଆମେ ଆହୁରି ସମସ୍ତେ ଇଣ୍ଟରେଷ୍ଟ ଭଲ କାମ କରିବା ପାଇଁ ଆଗକୁ ବାହାରିବେ।